Good morning, viewers. Thank you, everyone. ଆଜି ମୋର ଟପିକ୍ ବାପାଙ୍କ ଉପରେ। ସମସ୍ତଙ୍କ ପିତାଙ୍କ ପାଇଁ କ'ଣ କ'ଣ ମନ୍ତବ୍ୟ ରହେ, ତ ସିରିଆଲି ଲେଖିଦେଇଛି। 10 ବର୍ଷ ପର୍ଯ୍ୟନ୍ତ ଲାଗେ ମୋ ବାପା ବହୁତ ଗ୍ରେଟ୍। 10ରୁ 15 ପର୍ଯ୍ୟନ୍ତ ବି ଲାଗେ ମୋ ବାପା ବହୁତ କିଛି ଜାଣିଛନ୍ତି। 15ରୁ 20 ବର୍ଷ ପର୍ଯ୍ୟନ୍ତ ଲାଗେ ମୋ ବାପା ମୋତେ କିଛି କିଣି ଦେଉନାହାନ୍ତି, ସବୁ ମନା କରୁଛନ୍ତି, ଏତେ କଞ୍ଜୁସ କାହିଁକି? 20ରୁ 25 ପର୍ଯ୍ୟନ୍ତ ଲାଗେ ବାପା ବେଶୀ କିଛି ଜାଣିନାହାନ୍ତି, ସବୁବେଳେ ଖାଲି କଥା କଥାକେ ଚିଡ଼ଚିଡ଼ା ହେଉଛନ୍ତି। 25ରୁ 30 ବେଳକୁ ଲାଗେ ବାପା କାହିଁ ମେଣ୍ଟେନ୍ କରୁନାହାନ୍ତି ନିଜକୁ, ଆମର ତ କିଣିଲେ, ତାଙ୍କର କାହିଁ କିଣିଲେନି? 30ରୁ 35 ପର୍ଯ୍ୟନ୍ତ ଲାଗେ ମାଇଣ୍ଡ ଚେଞ୍ଜ ହୁଏ, ଲାଗେ ବାପା ଜୀବନରେ ବହୁତ କଷ୍ଟ ସହିଥିବେ। 35ରୁ 40 ପର୍ଯ୍ୟନ୍ତ ଲାଗେ ବାପା ବହୁତ କିଛି ଜାଣିଛନ୍ତି, ବହୁତ ଅଭିଜ୍ଞତା ଅଛି। 40ରୁ 50 ଭିତରେ ଲାଗେ ମୋ ବାପା ବହୁତ ଗ୍ରେଟ୍, ବହୁତ ଗ୍ରେଟ୍। ମୁଁ ଟିକେ କହିବାକୁ ଚାହୁଁଛି ଆପଣଙ୍କୁ, 40ରୁ 50 ହେଲା ବେଳକୁ ଆପଣ କୁହନ୍ତୁ, ଯେମିତି ଭଗବାନ କରନ୍ତୁ, କୁହନ୍ତୁ ମୋ ବାପା ବହୁତ ଗ୍ରେଟ୍। ଏମିତି ନ କୁହନ୍ତୁ ମୋ ବାପା ବହୁତ ଗ୍ରେଟ୍ ଥିଲେ।